ରାଣୀ ହାଟରୁ ମାତୃଭବନ ଯାଏଁ ରାସ୍ତା ସଂପ୍ରସାରଣ ପାଇଁ ହଟିବ ଛତ୍ରବଜାର ପରିବା ମାର୍କେଟ। ଶଙ୍କରପୁର ନିକଟରେ ଥିବା ନାକେଇ ପଡ଼ିଆ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସରକାରୀ ଜାଗାରେ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେପଟେ କୋଭିଡ ଆରମ୍ଭ ହେବା ଦିନରୁ ବିଭିନ୍ନ କାରଣ ପାଇଁ ପରିବା ମାର୍କେଟ ବାରମ୍ବାର ସ୍ଥାନାନ୍ତର ହେଉଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ।
ଛତ୍ରବଜାର ପରିବା ମାର୍କେଟ ଉପରେ ପୁଣି ବୁଲିଲା ବୁଲଡୋଜର। ଦ୍ୱିତୀୟ ଦିନରେ ପରିବା ମାର୍କେଟ ଉଚ୍ଛେଦ କରିଛି ପ୍ରଶାସନ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉଚ୍ଛେଦ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। ସେମାନଙ୍କ କହିବା କଥା, କରୋନା ପାଇଁ ଗତ ମାର୍ଚ୍ଚରୁ ବର୍ତ୍ତମାନ ଯାଏଁ ତିନିଥର ପରିବା ମାର୍କେଟ ସ୍ଥାନାନ୍ତର ହେଲାଣି। ଏବେ ପୁଣି ରାଣୀ ହାଟରୁ ମାତୃଭବନ ରାସ୍ତା ସମ୍ପ୍ରସାରଣ ପାଇଁ ଜାଗା ଛାଡ଼ିବାକୁ ପଡୁଛି, ଯେଉଁଥିପାଇଁ ବ୍ୟବସାୟ ପ୍ରଭାବିତ ହେଉଛି ଆଉ କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟବସାୟୀ।
ଆମେ ହଇରାଣ ହେଲାଣୁ। ଏଠି ବାଦାମବାଡ଼ି ଯାଇଲୁ, ବାଦାମବାଡ଼ି ଗଲୁ କେଉଁଠି ନା ଆମ ଦୋଳମୁଣ୍ଡି, ଦୋଳମୁଣ୍ଡି ଗଲୁ ଖାନନଗର, ଏମିତି ହେଇକି ବହୁତ ହଇରାଣ ହେଲାଣୁ। ଆଉ ପ୍ରଶାସନ ଯାହା କରିବେ ଆଜ୍ଞା। ଏଇଠି ବସୁଛୁ, କେଉଁଠୁ ଜାଗା ଦେବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ମିଳିବ କେଉଁଠି ଯାଇ ମିଳିପାରେ, ଯାହା କରିପାରିବ। ଆଉ ମୂଲ ଲାଗିଲେ ତ ଖାଇବୁ, ଆଉ କ'ଣ ଅଛି ଆମର? ଆଉ
କ'ଣ କରିବୁ ଗଭର୍ଣ୍ଣମେଣ୍ଟକୁ? ଆମର କ'ଣ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ଭଲ କରୁଛି ନା। ଆଉ ରାସ୍ତା ଗୋଟେ ଯିବ, ଭଲ ଇଏ ହେବ।
ନୂଆ ଜାଗାକୁ ଯିବ, ନୂଆ ଜାଗାକୁ ଯିବ?
ହଁ, ଯେବେ କହିବେ ଯିବାକୁ ଯିବୁ।
ଆମକୁ କେଉଁଠି ଥଇଥାନ କରନ୍ତୁ ବସିବା ପାଇଁ, କାହିଁକିନା ଏଇଠି ଯେଉଁ ବେପାରଟା ହେଉଥିଲା, ଅଲଗା ଜାଗାକୁ ଗଲେ ସେଠି ବେପାର ହେବନି ନା। ସେଥିପାଇଁ କୁହନ୍ତୁ ଏଇ ଛତ୍ର ବଜାରରେ କେଉଁଠି ବ୍ୟବସ୍ଥା କରି ଆମକୁ ଦିଅନ୍ତୁ ଜାଗା ଆଜ୍ଞା।
ଛତ୍ରବଜାର ପରିବା ମାର୍କେଟକୁ ଶଙ୍କରପୁର ନିକଟରେ ଥିବା ନାକେଇ ପଡ଼ିଆ ଓ ଏହାର ଆଖପାଖରେ ଥିବା ସରକାରୀ ଜାଗାରେ ଥଇଥାନ କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ କାମ ବି ଆରମ୍ଭ ହୋଇଗଲାଣି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଲରେଡ଼ି ମାନେ ମ୍ୟୁନିସିପାଲିଟି ତରଫରୁ ଜାଗା ଆଇଡେଣ୍ଟିଫାଇ କରାହେଇଛି। ଏଇଠି ଗୋଟେ ସେ ପାଖରେ ଗୋଟେ ପଡ଼ିଆ ଅଛି ହେଲା, ସେଠି ପରାପ୍ସ କରାଯିବ ହେଲା। ଏବଂ ଆର୍ ପ୍ୟାକେଜ୍ ଯାହା ଅଛି ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାଯାଇଛି। ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ତାଙ୍କୁ ଯାହା ଦରକାର ହେଲା ଥଇଥାନ କରାଯିବ ଏବଂ ତାଙ୍କୁ ସହାୟତା ବି ଦିଆଯିବ।
ଆସନ୍ତା 3 ଦିନ ଭିତରେ ଉଚ୍ଛେଦ ଅଭିଯାନ ଶେଷ ହେବ। ତାପରେ ରାଣୀ ହାଟରୁ ମାତୃଭବନ ଯାଏଁ ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ କରାଯାଇ ଏସ୍ସିବି ମେଡିକାଲ ସହ ସଂଯୋଗ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।